କୋରାପୁଟ ନାରାୟଣପାଟଣାରେ ବୁଲିଲା ବୁଲଡୋଜର, ବାସହରା ହୋଇଗଲେ ଅନେକ ପରିବାର। ଆଜି ନାରାୟଣପାଟଣାରେ ଜବରଦଖଲ ଉଚ୍ଛେଦ ହୋଇଛି। ତହସିଲଦାରଙ୍କ ନିର୍ଦ୍ଦେଶରେ ଗାରିଆଘାଟ ସାହିରେ ଜବରଦଖଲ ଉଚ୍ଛେଦ କରିଛି ପୋଲିସ ଫୋର୍ସ। ଅନେକ ଉଠା ଦୋକାନୀ, ରାସ୍ତା ପାର୍ଶ୍ୱରେ ଥିବା କେବିନ୍ ଉଚ୍ଛେଦ ଯୋଗୁଁ ଛୋଟ ଛୋଟ ବ୍ୟବସାୟୀ ବେସାହାରା ହୋଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ବାସହରା ହୋଇଥିବା ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି ହୋଇଛି।
ଏ ବେପାର ବାଟ କରି କରି ଚଳୁଥିଲୁ। ଏ ପନିପରିବା ଏତେ ରୋଜଗାର ହେବ ଏମିତି ଗୋଟେ 10,000 15,000 ଟଙ୍କାରେ ଆଣିଥିଲୁ। ଏମିତି ସେଇଟା ବିକା ବିକି କରୁଥିଲୁ। ଏବେ ସେଇଟା ଜାଗା ଉଠେଇ ଦେଲେ।
ସେମାନେ ଯେଉଁ ପରିବା ବିକ୍ରି କରି କି ଚା ଦୋକାନଟେ କରିକିରି ଯେଉଁ ଅର୍ଥ ଉପାର୍ଜନ କରୁଥିଲେ, ସେମାନଙ୍କର ପରିବାର ପ୍ରତିପୋଷଣ କରୁଥିଲେ, ତାଙ୍କ ପାଇଁ ସରକାର କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ, ସେମାନଙ୍କୁ ଥଇଥାନ କରାନ୍ତୁ, ସେ ଗରିବ ପେଟକୁ ମୁଠେ ଦାନା ଦିଅନ୍ତୁ।
ବଜାର ଗୃହରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିନା ନୋଟିସରେ, ବିନା କାରଣରେ ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ସେଠି ଠିକ୍ ନୁହେଁ। ସେମାନଙ୍କୁ ଥଇଥାନ କରିକିରି ସେମାନେ ଉଚ୍ଛେଦ କରିବା କଥା। ଆଉ ଯେଉଁ ଲୋକମାନେ ସରକାରୀ ଜାଗାରେ ଜବରଦଖଲ କରିକିରି ବର୍ଷ ବର୍ଷ ଧରିକିରି ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଉଚ୍ଛେଦ କରିକି କରିଦେବା କଥା। ସେମାନଙ୍କୁ କିଛି କରାହେଉନାହିଁ।